ଦିଲ୍ଲୀ ସିଏଏ ହିଂସାରେ ମୃତ୍ୟୁ ଛୁଇଁଲା 23। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ଥିତି ସମୀକ୍ଷା। ପ୍ରଭାବିତ ଅଞ୍ଚଳ ବୁଲିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଲଗାତାର ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ। ପାର୍ଟି ଅଫିସରେ ବିଧିବଦ୍ଧ ଘୋଷଣା। ନେତା ଓ କର୍ମୀଙ୍କୁ ସୁପ୍ରିମୋ ଦେଲେ ସିକ୍ରେଟ ଟିପ୍ସ। ସବୁବେଳେ ନିର୍ବାଚନ ଜିତି ହେବ ବୋଲି ଭାବନି, ଓଡ଼ିଶାବାସୀଙ୍କ ସେବା ଦଳର ମୁଖ୍ୟ ଲକ୍ଷ୍ୟ। ରାଜ୍ୟସଭା ପାଇଁ ଗୋଟି ଚାଳନା। ନିଜ ଦମରେ ଚତୁର୍ଥ ସିଟ୍ ଜିତି ପାରିବେନି ବିଜେଡି କି ବିଜେପି। ଉଭୟଙ୍କୁ ଦରକାର 7 ବିଧାୟକଙ୍କ ସମର୍ଥନ। ମିଳିତ ପ୍ରାର୍ଥୀ ନ ଦେଲେ ଘୋଡ଼ା ବେପାର ଆଶଙ୍କା। ଅନ୍ୟ ସମର୍ଥନରେ ମଇଦାନକୁ ଓହ୍ଲାଇପାରେ କଂଗ୍ରେସ। ସରିଲା 6 ମାସର ମହଲତ, ଆଉ ନାହିଁ ଦୟା ମାୟା। ମାର୍ଚ୍ଚ 1ରୁ କଡ଼ାକଡ଼ି ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଉଲ୍ଲଂଘନ କଲେ ମୋଟା ଫାଇନ୍। ଡେଡଲାଇନ୍ ସରିବାରୁ ଆରଟିଓରେ ଅସମ୍ଭାଳ ଭିଡ଼। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ ଝିଅକୁ ହତ୍ୟା କରି ବାପାର ଆତ୍ମହତ୍ୟା ସନ୍ଦେହ। ଗୋଟିଏ ଘରୁ ଉଦ୍ଧାର ହେଲେ ତିନି ତିନିଟି ମୃତଦେହ। ଗଞ୍ଜାମ ପାଲିଆ ଛତ୍ରପୁର ଗାଁରେ ଚାଞ୍ଚଲ୍ୟ। ଏସ୍ପିଙ୍କ ତଦନ୍ତ। ଏବଂ ନିଷ୍ଠାପର ସେବାର ଶ୍ରେଷ୍ଠ ପୁରସ୍କାର। ଡାକ୍ତରଙ୍କୁ ଝୁରିଲେ କଳାହାଣ୍ଡିର ଥୁଆମୂଳ ରାମପୁର ଅଞ୍ଚଳବାସୀ। ବଦଳି ବେଳେ ଲୁହରେ ଲୁହରେ ଦେଲେ ବିଦାୟ। 5 ବର୍ଷ ଧରି ରୋଗୀ ସେବାରେ ବ୍ରତୀ ଥିଲେ ଡାକ୍ତର ଅବିନାଶ।